ପ୍ରତ୍ୟେକ ଦିନ ସମ୍ବର ଉପଭୋଗ କରିବା ପାଇଁ ଯେତେବେଳେ ରତିକୁ ଆସେ, ରତି ନିଜର ମାୟା ବଳରେ ନିଜ ଦେହରୁ ଠିକ ରତି ଭଳିଆ ଦିଶୁଥିବା ଆଉ ଗୋଟିଏ ଝିଅକୁ ଜନ୍ମ କରନ୍ତି। ସେଇ ଝିଅ ସହିତ ସମ୍ବରାସୁର ପ୍ରେମ କରେ। ରତି ନିଜର କାୟାକୁ ଗୁପ୍ତ କରିକି ରଖନ୍ତି। ପ୍ରତ୍ୟେକ ଦିନ ସମ୍ବରାସୁର ଜାଣେ ଯେ ମୁଁ ରତିକୁ ହିଁ ପ୍ରେମ କରୁଛି। ଦେଖ, ଏମିତି ସମୟ ଆସିଲା, ଭଗବାନ କୃଷ୍ଣଙ୍କ ଔରସରୁ ମା ରୁକ୍ମଣୀଙ୍କ ଗର୍ଭରେ ସ୍ଥାନ ପାଇଲା ପୁଣି କନ୍ଦର୍ପ। ଆଜ୍ଞା, ଏତିକି ବାଟ କାହିଁକି ବୁଲିକି ଆଇଲା? ଏ ପୁଅ ଜନ୍ମ ହବ କୃଷ୍ଣଙ୍କର। ଦେଖ, ଯେତେବେଳେ ମା ରୁକ୍ମଣୀ ଗର୍ଭବତୀ ହେଲେ, 10 ମାସ ଯେତେବେଳେ ପୂର୍ଣ୍ଣ ହେଲା, ପୂର୍ଣ୍ଣ ଗର୍ଭାରୁ ଜନ୍ମ ହେଲା ସୁନ୍ଦର ପୁଅଟିଏ। କୁଆଁ କୁଆଁ ରାବ ଦେଇ ଧରା ମଣ୍ଡନ କଲା, ଭଗବାନ କୃଷ୍ଣଙ୍କର ଘରକୁ ଆଲୋକିତ କଲା। ଏ ପୁଅ ଆଉ କେହି ନୁହଁ ଆଜ୍ଞା, ଯାହାର ନାମ ପ୍ରଦ୍ୟୁମ୍ନ। କୃଷ୍ଣଙ୍କର ପ୍ରଥମ ପୁତ୍ର, ପ୍ରଥମ ରାଣୀଙ୍କର ପ୍ରଥମ ପୁତ୍ର ହେଲା ପ୍ରଦ୍ୟୁମ୍ନ। ଜନ୍ମ ହେଲା। ଯଦି ଜନ୍ମ ହେଲା, ନାରଦ ମୁନି ଏଇଠି ଥିଲେ, ଯାଇକି ପହଞ୍ଚିଗଲେ ସମ୍ବରାସୁର ପାଖରେ। ଦେଖନ୍ତୁ ଆଜ୍ଞା, କେମିତି ବିଚିତ୍ର ଘଟଣା। ପହଞ୍ଚିଗଲେ ନାରଦ ମୁନି, କହିଲେ, ଆରେ ସମ୍ବର। ସମ୍ବର ଅନେଇଲା ନାରଦ ମୁନିକି, କହିଲା, ପ୍ରଭୁ ପ୍ରଣାମ, କୁଆଡ଼େ ଏମିତି ଅବେଳରେ? ନାରଦ ମୁନି କହିଲେ, ତୋ ମଙ୍ଗଳ ପାଇଁ ଆଇଛି ବାପା। ନାରଦ ମୁନି ଯୋଉଠିକି ଯାଏ ତା ମଙ୍ଗଳ କଥା ହିଁ କହିଥାଏ, ସେ କେବେ ଅମଙ୍ଗଳ କଥା କହେନି। ସମ୍ବରାସୁର କହୁଛି, ନାଇଁ, ଆପଣ କେବେ ବି ମୋ ଅମଙ୍ଗଳ ଚିନ୍ତା କରିବେନି, କହନ୍ତୁ ନା କୁଆଡ଼େ ଆସିଲେ? ନାରଦ ମୁନି କହିଲେ, ଆରେ ହେ, ତୁ ଜାଣିନୁ କିରେ, ତୋ ଶତ୍ରୁ ଜନ୍ମ ହେଲାଣି, ତୁ ଏଠି ଅଚିନ୍ତାରେ ବସିଛୁ। କହିଲା, ମୋ ଶତ୍ରୁ କିଏ? ମୋ ଶତ୍ରୁ କିଏ? କହିଲା, ଆରେ ତତେ ଯିଏ ମାରିବ ସିଏ କୃଷ୍ଣ ଆଉ ରୁକ୍ମଣୀ ଗର୍ଭରେ ଜନ୍ମ ହେଇ ସାରିଲାଣି, ତା ନାଁ ପ୍ରଦ୍ୟୁମ୍ନ, କୁନି ଛୁଆ। ସମ୍ବରାସୁର କହିଲା, କ'ଣ ହେଲା? ମତେ ମାରିବ ଯିଏ ଜନ୍ମ ହେଲାଣି ନା? ହଁ, ଆଉ ଯଦି ଜନ୍ମ ହେଲାଣି କ'ଣ କହୁଛ? ନାରଦ କହିଲେ, ମୁଁ କହିଦେବି, ହେଇ ପୁଣି ଅଡ଼ୁଆ ହେଲା, ମୁଁ ଯଦି କହିଦେବି ତୁ ଛୁଆଟାକୁ ଆଣିକି ମାରିଦେ, ତାହେଲେ ପାପ ମୋର ହବ। ନାରଦ ଭାବିଚିନ୍ତି କହିବେ ନା, କହିଲେ, ଏ ବାପା, ମୁଁ କହିଲି ତୋ ଶତ୍ରୁ ଜନ୍ମ ହେଲାଣି, ତୋ ଶତ୍ରୁକୁ ତୁ ମାରିବୁ କି ତାରିବୁ କି ରଖିବୁ କି ତାକୁ ଗେଲ କରିବୁ କି ତାକୁ ଆଣି ପାଖରେ ରଖିବା କଥା ତୁ ଜାଣୁ ନା, ମୁଁ କେମିତି ଜାଣିବି? ତତେ ସୂଚନା ଦେବାଟା ହେଲା ମୋର କାମ ବାପାରେ, ମୁଁ କହିପାରିବିନି ତୁ କ'ଣ କରିବୁ। ହେଲା। ସମ୍ବରାସୁର କହିଲା, ଠିକ ଅଛି, ଆପଣ ନ କୁହନ୍ତୁ, ମୋ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ନାରଦ କହିଲେ, ହଁ, ତୋ ମୁଣ୍ଡରେ କମ ବୁଦ୍ଧି ଅଛି ନା? ରାକ୍ଷସ ଗୁଡ଼ାକ ବୁଦ୍ଧିବୃତ୍ତି କ'ଣ ରେ ତମ ମୁଣ୍ଡରେ? ମନେ ମନେ ଚିନ୍ତା କଲେ ନାରଦ ମୁନି। ସମ୍ବରାସୁର କହିଲା, ଦେଖ ନାରଦ ମୁନି, ମୁଁ କ'ଣ କରୁଛି। ସମ୍ବରାସୁର କଲା କ'ଣ? ରାତି ଅଧ କହିଲା, ଯୋଉ ଛୁଆଟା କୃଷ୍ଣ ରୁକ୍ମଣୀଙ୍କର ଜନ୍ମ ହେଇଛି, ସେ ଛୁଆଟାକୁ ଯଦି ମାରିଦେବି ସଇଲା, ମୋ ଶତ୍ରୁ ତ ଆଉ କେହି ନାହାନ୍ତି। ଚିନ୍ତା କରି ସମ୍ବରାସୁର ସେଦିନ ରାତିରେ ବାହାରିଲା, ମାୟା ରୂପ ଧରି କୃଷ୍ଣ ରୁକ୍ମଣୀଙ୍କ ପୁଅକୁ ହରଣ କରିକି ଆଣିବ। ଆଜ୍ଞା, ଭଗବାନ କୃଷ୍ଣ ଯୋଉଠି ଅଛନ୍ତି ସେ ହେଲା ଦ୍ୱାରକା ନଗର। ଇଏ ଦ୍ୱାରିକା ନଗର ଚାରିପଟରେ ସୈନ୍ୟମାନଙ୍କର ପହରା, ଚାରିପଟରେ। ଖାଲି ସେତିକି ନୁହଁ ଆଜ୍ଞା, ଉପରେ ବୁଲୁଛି ସୁଦର୍ଶନ ଚକ୍ର। ଶତ୍ରୁଟିଏ ଯିଏ ଭିତରେ ପଶିବ, ସୁଦର୍ଶନ ଚକ୍ର ଦିଖଣ୍ଡ କରିଦେବ। ମାୟାଧରର ମାୟା, କେହି ବାହାର ଲୋକ ପଶି ପାରିବେ ନାହିଁ ଦ୍ୱାରକା ଭିତରକୁ, ଏତେ ଚାରିପଟର କଡା ସୁରକ୍ଷା। ଭଗବାନ କୃଷ୍ଣ କ'ଣ କଲେ? ଅନେଇ ଦେଲେ, କହିଲେ, ଆରେ ହେ, ସମ୍ବରାସୁର ଆସିଲାଣି, ଆଉ ଏ ସମ୍ବରାସୁର ଆସିକି ମୋ ପୁଅ ପ୍ରଦ୍ୟୁମ୍ନକୁ ନେଇକି ଯିବାଟା ଉଚିତ। ମୁଁ ଯଦି କଡ଼ା ପହରା କରିଛି, ସୁଦର୍ଶନ ଚକ୍ର ଜଗେଇଛି, ସେ ତ ଆସିପାରିବନି। ସିଏ ଆସିକି ସିନା ନେଲା ପରେ ଯାଇକି ସବୁ ଠିକ ହବ, ନ ନେଲେ ତ ମରିବନି ନା ସିଏ। ସିଏ ଗଲେ ସିନା ମରିବ, ଏ ଛୁଆଟାକୁ ନେଲେ ସିଏ ମରିବ। ତେଣୁ ଆସିକି ତ ପୁଣି ନବା ଦରକାର ନା। ସୁଦର୍ଶନ ଚକ୍ର ତ ବୁଲୁଛି, ନବ କେମିତି ଆଜ୍ଞା?